ପାଠ ପଢ଼ିଲା ପରେ, ଏକ୍ଜାମ୍ ଟାଇମ୍ ପରେ ଯେତେବେଳେ ରେଜଲ୍ଟ ଆସେ, ଆଜି ତାର ରେଜଲ୍ଟ ଟାଇମ୍। ମୁଁ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଏବଂ ବହୁତ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ। ସମସ୍ତେ ମିଡ଼ିଆ ଭାଇମାନେ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି ବାସ୍ତବକୁ। ଆମେ ବହୁତ କଷ୍ଟ କରିଛୁ ସିନେମାରେ। ବହୁତ କମ୍ ସମୟ ଭିତରେ ସୁଟିଂ ସାରିବା ଆଣ୍ଡ ପୋଷ୍ଟ କାମ ସାରିକି ଫାଇନାଲି ଦିୱାଲିରେ ରିଲିଜ୍ ହେବା ବହୁତ କଷ୍ଟଦାୟକ ଆଣ୍ଡ ବହୁତ କଷ୍ଟ ଲାଗିଥିଲା ଆମକୁ ଯେତେବେଳେ ସେନ୍ସର ସାର୍ଟିଫିକେଟ୍ରେ ଏ ଆସିଲା। ସେମିତି ସିନେମାରେ କିଛି ନଥିଲା। କଷ୍ଟ ତ ଲାଗିଲା ନିହାତି ଯେ ସିନେମାର ଏ ସାର୍ଟିଫିକେଟ୍ ପାଇବାର ଯୋଗ୍ୟ ନୁହଁ। ଆମେ ସିନେମା ପୁରା କମ୍ପ୍ଲିଟ୍ ଆସି ଦେଖନ୍ତୁ, ୟୁଏର ସିନେମାଟି ହେଇଛି। ମୁଁ ଜାଣିନି କ'ଣ ପାଇଁ ଏମିତି କଲେ, କ'ଣ ପାଇଁ ଆମ ଓଡ଼ିଶାରେ।
ଏକ୍ସପେକ୍ଟ କରୁଥିଲି?
ଆଜ୍ଞା, ଡେଫିନେଟଲି। ଆମ ସିନେମାଟି ୟୁଏର ହେଇଛି, ସେମିତି କିଛି ଭଲଗାରିଟି ନାହିଁ କି ସେମିତି କିଛି ଆପଣ ଏ ର ଦେଖିବାକୁ ପାଇବେନି। ତ ଫ୍ୟାମିଲି ସେଣ୍ଟିମେଣ୍ଟ, ଇମୋସନ୍ ଅଛି। ଗୋଟେ ଝିଅଟେ ଉପରେ କାହାଣୀ, କେତେ ଦୂର କଷ୍ଟ ପାଇଛି ସେ ଝିଅଟି, କେତେ ଦୂର ଟର୍ଚର୍ ହେଇଛି, ତ ଏଇ ଉପରେ କାହାଣୀଟି। ଗୋଟେ ନାରୀକୁ କେତେ ସମ୍ମାନ ଦିଆଯିବା ଦରକାର, ତାକୁ ନେଇକି କାହାଣୀ ହେଇଛି। ଆ ଦେହରେ ଏ ସାର୍ଟିଫିକେଟ୍ ମିଳିବା ବହୁତ କଷ୍ଟ ଲାଗିଲା ମୋତେ। ଲୁବୁନ ଟୁବୁନ ପୁରା ବାସ୍ତବ ଟିମ୍କୁ ବହୁତ କଷ୍ଟ ଲାଗିଛି। ତାପରେ ବି ଆମ ଦର୍ଶକମାନେ ଏକାଠି ହେଇଛନ୍ତି ଆଜି ବହୁତ ମାତ୍ରାରେ, ପ୍ରିମିୟରରେ ଆଜି ଯୋଗଦାନ ଦେଇଛନ୍ତି। ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଫାଇନାଲି ଏ ସିନେମା ଆପଣମାନଙ୍କ ପାଖରେ ମନୋରଞ୍ଜନ କରୁଛି ବୋଲି।
ବାସ୍ତବର ଗୋଟେ ମୁଖ୍ୟ ଗୀତ ରହିଛି, ତୁ ଯୁଆଡ଼େ ମୁଁ ସିଆଡ଼େ।
ଆଜ୍ଞା।
ତାର କ'ଣ?
ମୁଁ ବହୁତ ଧନ୍ୟବାଦ ଦେବି ବୈଦ୍ୟନାଥ ଦାସ ଭାଇଙ୍କୁ ଏବଂ ନିହାର ପିଆଶିଷ, ହ୍ୟୁମାନ ସାଗର, ଆନ୍ତରିକ୍ଷା, ସମସ୍ତଙ୍କ ଉଦ୍ୟମରେ ଏଇ ଗୀତଟି ବହୁତ ଚେଷ୍ଟା କରିଛୁ ଆମେ ଭଲ କରିବା ପାଇଁ। ତୁ ଯୁଆଡ଼େ ମୁଁ ସିଆଡ଼େ, ତୋତେ ଭଲ ପାଇ ମୁଁ ଯିବି କୁଆଡ଼େ। ତ ଏଇ ଟାଇପ୍ର ଗୀତଟି ଆଶା କରିଛୁ ଆପଣମାନଙ୍କ ମନୋରଞ୍ଜନ ହେବ। ଚେଷ୍ଟା କରିଛୁ ପୁରା ଓଡ଼ିଶାରେ ସୁଟିଂ କରିବା ପାଇଁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଏମିତି ଓଡ଼ିଶାର କୋଣେ କୋଣେ ଭଲ ଭଲ ଲୋକେସନ୍ ଆମେ ସୁଟିଂ କରିଛୁ। ଚେଷ୍ଟା କରିଛୁ ଯେ ଓଡ଼ିଶାରେ ବି ଭଲ ଲୋକେସନ୍ ଅଛି ବୋଲି।
ହିରୋଇନ୍ ଅଙ୍କିତାକୁ କାହିଁକି ପ୍ରିଭିୟସ୍ ଲୁକ୍ ଦେଲେ, କାହିଁକି ତୁଷାରକୁ ନେବେ ବୋଲି ଭାବିଲେ?
ଯେହେତୁ ଆମେ ଆଗରୁ ସବୁବେଳେ ଚିନ୍ତା କରିଥାଉ, ଚିନ୍ତା କରି ଆସୁ ଯେ ବାହାରୁ ହିରୋଇନ୍ ନେଇ ଆସିବା, ଓଡ଼ିଆ ହିରୋଙ୍କୁ ନେଇକି କାମ କରିବା, ଏମିତି ହୁଏ, ହେଇଛି ବହୁତ, ବଟ୍ କେବେ ବି ବାହାରୁ ହିରୋ ଆଣିନାହାନ୍ତି। ତ ଆମେ ଚେଷ୍ଟା କଲୁ ଯେ ବାହାରୁ ହିରୋ ନେବା ପାଇଁ। ବାହାର ହିରୋ ଆସିକି ଆମ ଓଡ଼ିଶାରେ କାହିଁ କାମ କରିପାରିବେନି? ଆମ ଓଡ଼ିଶାରେ ବି ହିରୋ ଅଛନ୍ତି, ସୁପରଷ୍ଟାର ମାନେ ବି ଅଛନ୍ତି। କିନ୍ତୁ ଗୋଟେ ପ୍ରୟାସ ରହିଲା ଯେ ଆମେ ଅଣ ଓଡ଼ିଆ ହିରୋକୁ ଆଣିବା, ତୁଷାର ବେଦୀକୁ ଆଣିବା। ସିଏ ବି ଆମେ ଅଣ ଓଡ଼ିଆ ବୋଲି ପରେ ଏଇଟା କହିବୁ କାହିଁକି, ସେ ଗୋପାଳପୁର, ବ୍ରହ୍ମପୁର ଗୋପାଳପୁରରେ ତାଙ୍କର ଜନ୍ମ। ଛୁଆବେଳୁ ସେ ବମ୍ବେରେ ଏଷ୍ଟାବ୍ଲିଶ, ବଡ଼ ବଡ଼ ସିନେମା କରିଆସିଛନ୍ତି। ତ ଗୋଟେ ଚେଷ୍ଟା, ଗୋଟେ ପ୍ରୟାସ ଥିଲା ଯେ ବାସ୍ତବକୁ ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ଓଡ଼ିଆ ହିରୋଙ୍କୁ ଅଙ୍କିତା ଦାସଙ୍କ ସହିତ ନେଇଛୁ, because Ankita ଦାସକୁ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଛନ୍ତି। ଓଡ଼ିଆ ଫିଲ୍ମରେ ସାତ ଆଠଟା ସିନେମା କରିସାରିଛନ୍ତି, ପ୍ରୁଭ୍ କରିସାରିଛନ୍ତି। ତ ତୁଷାର ବେଦୀ ଆମ ଓଡ଼ିଆ ଫିଲ୍ମରେ ପ୍ରୁଭ୍ କରିପାରିନାହାନ୍ତି, ଯେଉଁଟାକି ଆମେ ଚେଷ୍ଟା କଲୁ ବାସ୍ତବ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବା। ଆଣ୍ଡ ଏତିକି କହିବି ଯେ ଓଡ଼ିଆ ମାଟିରେ ବାହାର ପୁଅ ଆସିକି ହିରୋ ହେବା ଆଣ୍ଡ ସକ୍ସେସ୍ ହେବା, ଏଇଟା ବହୁତ କଷ୍ଟ।
ଭାଇ, ହିରୋଇନକୁ ଲଞ୍ଚରେ କଟୁରୀ ଖାଇବାକୁ ଦେଉଥିଲେ ବୋଲି ମୁଁ ଶୁଣିଲି।
ନା, ମୁଁ ବହୁତ ଧନ୍ୟବାଦ ଦେବି ମିଟୁ ମିଥୁନ ଭାଇଙ୍କୁ। ମିଟୁ ମିଥୁନ ଭାଇ ହିଁ କହିଥିଲେ। ତ ସେ ମୋ ବଡ଼ ଭାଇ, ଯାହା ବି କୁହନ୍ତି ଆମେ ସବୁଥିରେ ତାଙ୍କୁ ସମ୍ମାନ ଦେଉ। ଏତିକି ଗୋଟେ କଥା କହିବି ଯେ ଆମେ କେବଳ ବାସ୍ତବ ବୋଲି ନୁହଁ, ପ୍ରତିଟି ସିନେମାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଲଞ୍ଚରେ ଆପଣ ଯେଉଁ କହୁଛନ୍ତି ଯେ କଟୁରୀ ଛୁରୀ, ସେଇଟା ନାହିଁ। ଲଞ୍ଚରେ ସମସ୍ତେ ବହୁତ ବଢ଼ିଆ ଖାଇବା ଖାଉଥିଲେ, ଲଞ୍ଚ, ଡିନର୍। ସୁଟିଂରେ ବି ସେମିତି ବହୁତ ପରିଶ୍ରମ କରୁଥିଲେ। ଏତିକି କହିବି ଯେ କେବଳ ଲୁବୁନ ଟୁବୁନଙ୍କର କଷ୍ଟ ରହିନି, ପୁରା ଏଣ୍ଟାୟାର ଟିମ୍, ପ୍ରଡ୍ୟୁସରଙ୍କଠୁ ନେଇକରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଛି। ଆଣ୍ଡ ଏଇ କିଛି ଦିନ ହେବ, 4-5 ଦିନ ଭିତରେ ପୁରା ରାତି ଦିନ ଅନିଦ୍ରା ହେଇକି ଟୁବୁନ କାମ କରିଛନ୍ତି। ଫାଇନାଲି 18 ତାରିଖ ଦିୱାଲିରେ ରିଲିଜ୍ ହେଲା।
ଭାଇ, ଯେଉଁ ଏ ସାର୍ଟିଫିକେଟ୍ ମିଳୁଛି ଆଉ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟେଇ ଦିଆଯାଉଛି, ଏଥିପାଇଁ ସୁପରଷ୍ଟାର ମାନଙ୍କୁ କିଛି ଗୋଟେ ନୂଆ ଷ୍ଟେପ୍ ନେବା ଦରକାର କି?
ନିହାତି ସାର୍। ମାନେ ଗୋଟେ କଥା କହିବି ଯେ କେବଳ ସୁପରଷ୍ଟାର ନୁହଁ, ଆମ ଓଡ଼ିଶାର ସବୁ କଳାକାରମାନେ, ସବୁ ପ୍ରଯୋଜକମାନେ, ସବୁ ନିର୍ଦ୍ଦେଶକମାନେ, ଯେତିକି ଜଣ କଳାକାର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ଅନୁରୋଧ ରହିବ ଯେ ସେମାନେ ଅପିଲ କରନ୍ତୁ। କାହିଁକିନା ଆମେ ଯେଉଁ ଫେସ୍ କରିଛୁ, ଫାଇନାଲି ଏ ସିନେମାକୁ ଏ ସାର୍ଟିଫିକେଟ୍ ମିଳିଲା, ତ କଷ୍ଟଦାୟକ ନିହାତି ରହିଛି। ମୋତେ ଲାଗୁଛି ଆ ପରକୁ ବି ଯେତିକିଟି ବି ସିନେମା ରିଲିଜ୍ ହେବ, ଦେଖିବେ ଏ ସାର୍ଟିଫିକେଟ୍ ଆସିବ, କାରଣ ଆମେ ନିଜେ ଫେସ୍ କରିସାରିଲୁଣୁ। ସେମିତି ଏ ସାର୍ଟିଫିକେଟ୍ର ଏ ସିନେମା ନୁହଁ।
କାହିଁକିନା ଆମେ ଭାବୁଛୁ, ମେନଲି ଭାବୁଛୁ, କାହିଁକିନା ଆ ପୂର୍ବରୁ ଯିଏ ଥିଲେ ସିଏ ଜଣେ ଓଡ଼ିଆ ଥିଲେ, ତ ସିଏ ସେଥିପାଇଁ ଓଡ଼ିଆର ଭାବନାକୁ ବୁଝିପାରୁଥିଲେ, ଯେଉଁଥିପାଇଁ କି।
ଓଡ଼ିଆର ଭାବନାକୁ ବୁଝିକି ସିଏ ଓଡ଼ିଆ ତ କ'ଣ ଦରକାର, କ'ଣ ଚାହୁଁଛି, ସେଗୁଡ଼ାକୁ ସେ ଫିଲ୍ଟର କରୁଥିଲେ। ତ ସେଥିପାଇଁ ସିଏ ଓଡ଼ିଆକୁ ଭଲ ଭାବରେ ବୁଝିକି UA U ସବୁ ଦେଉଥିଲେ। ବର୍ତ୍ତମାନ ଯିଏ ଅଛନ୍ତି ସେ ଆମର ଓଡ଼ିଆ ଲୋକ ନୁହନ୍ତି।
ହିନ୍ଦୀ ଲୋକ।
ସିଏ ଜଣେ ୟୁପିର ଲୋକ ଆଜ୍ଞା।
ୟୁପିର ଲୋକ। ଆଜ୍ଞା। ୟୁପିର ସେ, ତାଙ୍କ ନାଁ ତ ମୁଁ ନେବିନି, ଆପଣମାନେ ଜାଣିଥିବେ ଅଲରେଡ଼ି।
ତ ସେ ଗୋଟେ ଇଣ୍ଟେନସନାଲ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏଇ ଏ ସାର୍ଟିଫିକେଟ୍ ଉପରେ ଯେଉଁମାନେ ସେ ସେନ୍ସର ବୋର୍ଡ଼ରେ ଅଛନ୍ତି ଆମ ଓଡ଼ିଆରେ, ମୋତେ କାହିଁ ଲାଗିଲାନି ଯେ ସେମାନେ କେଉଁ ଓଡ଼ିଆ ସିନେମା ଦେଖନ୍ତି କି ଓଡ଼ିଆ ସିନେମା ସହିତ ତାଙ୍କର କିଛି ଜଡ଼ିତ ଅଛି କି ଓଡ଼ିଆ ସିନେମା କେତେ ବର୍ଷ ଧରି ଚାଲି ଆସିଛି, ତାଙ୍କ ଭିତରେ ସେ ଅଭିଜ୍ଞତା ନାହିଁ। ମୋତେ ଲାଗିଲା ଯେ ଗୋଟେ ଜେନୁଇନ୍ ଲୋକ ଯେମିତି ଫିଲ୍ମ ଦେଖନ୍ତି, ସେଭଳିଆ ତାଙ୍କର ମତାମତ ଦେଇଦେଲେ। ଆଜ୍ଞା, ମୁଁ ଏତିକି ରିକ୍ୱେଷ୍ଟ କରିବି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ସିନିୟର ମାନେ ହୁଅନ୍ତୁ, ଯେମିତି ପ୍ରଶାନ୍ତ ନନ୍ଦ ସାର୍ ହୁଅନ୍ତୁ, ସବ୍ୟସାଚୀ ମହାପାତ୍ର ସାର୍ ହୁଅନ୍ତୁ, ଏମିତି ଅନେକ ଗୁଡ଼ିଏ ଯେଉଁମାନେ ବଡ଼ ବଡ଼ ଲେଜେଣ୍ଡ ଅଛନ୍ତି, ସେମାନେ ଫିଲ୍ମକୁ ସେନ୍ସର ବୋର୍ଡ଼ରେ ସେମାନେ ରହିବା ଦରକାର ଆଉ ସେନ୍ସରରେ ସେମାନେ ଜାଣିବା ଦରକାର ଯେ କେଉଁଟା ଏ ମିଳିବା ଦରକାର, କେଉଁଟା ଏ ୟୁ।
ଫିଲ୍ମ ବିଷୟରେ
ମୋତେ ବହୁତ ଦୁଃଖ ଲାଗିଛି ଆଜ୍ଞା, ଆମ ସାଙ୍ଗରେ ବି ଆଉ ଗୋଟେ ସିନେମା ଆସିବାର ଥିଲା, ଲଢ଼େଇ। ମୁଁ ତାଙ୍କ ପ୍ରଡ୍ୟୁସରଙ୍କୁ ବହୁତ ମାନେ ମୋତେ ଭଲ ଲାଗିଲାନି ଆଜ୍ଞା, ଯେହେତୁ ବହୁତ ବଡ଼ ବଜେଟ୍ର ସିନେମା କରିଛନ୍ତି, ତାଙ୍କୁ ବି ଆଜ୍ଞା ରିଜେକ୍ଟ କରିଦେଲେ। ସେଇଟା ବହୁତ କଷ୍ଟଦାୟକ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କଷ୍ଟଦାୟକ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ଆଜ୍ଞା। ଗୋଟେ କଥା ଆପଣଙ୍କୁ କହିବି, ଦର୍ଶକମାନେ କୁହନ୍ତି ଯେ କିଛି ନୂଆ କର, କିଛି ଡିଫରେଣ୍ଟ ଭିଡ଼ିଓ କରୁନ, ସେଇ ପୁରୁଣା ଷ୍ଟାଇଲ୍, ସେଇ ଚିରାଚରିତ। ଆଜ୍ଞା, ଯଦି ନୂଆ ଷ୍ଟାଇଲ୍ର ସିନେମା କଲୁ, ଏଠି ସେନ୍ସର ବୋର୍ଡ଼ରେ କାଟି ଦେଉଛନ୍ତି, କ'ଣ ନା ତୁମେ ଏମିତି ବ୍ଲଡ଼ କାହିଁ କରୁଛ, ତୁମେ ଇଏ କ'ଣ କରୁଛ, ଏଇଟା ଓଡ଼ିଆ ପରମ୍ପରା। ଆମେ ଜାଣିଛୁ ଓଡ଼ିଆ ପରମ୍ପରା, କିନ୍ତୁ ଓଡ଼ିଆ ପରମ୍ପରା ଭିତରେ ବି ଆମେ ସିନେମା କରିଛୁ। ତ ଏତିକି ଗୋଟେ କଥା କହିବି ସାର୍, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏକାଠି ହୁଅନ୍ତୁ, ଏକାଠି ଆମେ ଅପିଲ କରିବା କି ଆଗକୁ ଭବିଷ୍ୟତରେ ଆହୁରି ବି ସିନେମା ରିଲିଜ୍ ହେବାକୁ ଯାଉଛି, ଦେଖିବେ ତାକୁ ବି ସେମାନେ ଏ ସାର୍ଟିଫିକେଟ୍ ଦେଇଦେବେ। ତାମାନେ ଦେଖନ୍ତୁ, ମୁଁ କହୁଛି ସାର୍, ଏବେ ଦେଖନ୍ତୁ, ରିସେଣ୍ଟଲି କାନ୍ତରା ଫିଲ୍ମ ରିଲିଜ୍ ହେଇଛି, କାନ୍ତରାରେ ବି ଦେଖନ୍ତୁ UA certificate ମିଳିଛି।
ରିଜନାଲ ଫିଲ୍ମ।
ଆପଣ ଦେଖନ୍ତୁ ତ, ଯଦି UA certificate, ତା ଦେହରେ ବ୍ଲଡ଼ରେ ଗାଧଉଛନ୍ତି, ବ୍ଲଡ଼ରେ ପୁରା ବ୍ଲଡ଼ ମର୍ଡ଼ର କରୁଛି, ଏତେ ପ୍ରକାର ମାନେ ଭାଓଲେଣ୍ଟ ଥାଇକି ବି ତାଙ୍କୁ UA ମିଳିଲା। ବଟ୍ ଆମ ସିନେମାରେ କ'ଣ ସେମିତି ଅଛି ଯେଉଁଟାକି ଆମକୁ ଏ ସାର୍ଟିଫିକେଟ୍ ଦେଇଦେଲେ? ମାନେ ସେ କିଛି ବୁଝୁନାହାନ୍ତି ଆଜ୍ଞା। ସାଙ୍ଗେ ସାଙ୍ଗେ ଆମେ ଫିଲ୍ମ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ କହୁଛନ୍ତି ଏ। ଆରେ ଆଜ୍ଞା, କ'ଣ ଇଏ? ଆପଣ କିଛି ତଦାରଖ କରିବା ଦରକାର, ସିନେମାକୁ ଭଲ ଭାବରେ ଦେଖିବା ଦରକାର। ମୁଁ ଆଉଥରେ ଏ ସିନେମାରେ, ଆଜି ତ କମ୍ ସମୟ ଥିଲା ରିଲିଜ୍ କରିବା ପାଇଁ, ଆମେ ଫାଇନାଲି ରିଲିଜ୍ କରିଦେଲୁ। ତାପରେ ମୁଁ ଆଉଥରେ ବି କହୁଛି, ଆମେ ରିସେନ୍ସର କରିବୁ, ପୁଣି ଆଉଥରେ ଫିଲ୍ମ ରିଲିଜ୍ କରିବି ଆଣ୍ଡ UA ଆଣିକି ଦେଖେଇବି।
କାହିଁକିନା ଆମ ପୂର୍ବରୁ ବି ଆମେ ଫିଲ୍ମ କରିଛୁ, ଆମେ ସବୁ ତା ଦେହରେ କ'ଣ କ'ଣ ନିୟମ ରହିବା ଦରକାର, କ'ଣ କ'ଣ ତା ଦେହରେ କାଟିବା ଦରକାର, ସେଗୁଡ଼ା ଅଲରେଡ଼ି ଆମେ ଜାଣିସାରିଛୁ। କାହିଁକିନା ପୂର୍ବରୁ ଚାରିଟା ପାଞ୍ଚଟା ସିନେମା ରିଲିଜ୍ ହେଇଗଲାଣି, ସେଥିରେ ଆମେ ସବୁ ଜିନିଷ ଟିକିନିକି ଜିନିଷ ଜାଣିବାକୁ ପାଇଲୁ କି ଏଇ ଏଇ ଜିନିଷ ରୁଲ୍ସ ରହିଛି। ବଟ୍ ଆମେ ସେଇ ରୁଲ୍ସ ଅନୁସାରେ ସବୁ ଫିଲ୍ମରେ କରାହେଇଛି। ଖାଲି ଆମେ ନୁହେଁ, ଆମ ପରେ ବି ଯେଉଁମାନେ ବି ଧରନ୍ତୁ କରିବେ, ସେମାନେ ବି ସେଇ ରୁଲ୍ଟାକୁ ଫଲୋ କରୁଛନ୍ତି। କେଉଁଠି ଆବେ କହିପାରିବେନି, କେଉଁଠି ବେ କହିପାରିବେନି, କେଉଁଠି କାହାକୁ ମିସବିହେଭ୍ ଦେଖେଇ ପାରିବେନି, ତ ଇଣ୍ଟେନ୍ସନାଲି କିଛି କରିପାରିବେନି, ସେଗୁଡ଼ା ସବୁ ରହିଛି। ଆମେ ସେଇ ରୁଲ୍କୁ ଫଲୋ କରିକି ହିଁ କରିଛୁ। କିନ୍ତୁ ତାପରେ ବି ଯଦି ଏ ସାର୍ଟିଫିକେଟ୍ ମିଳିବ, ତ ସେଇଟା ଆମ ମନକୁ ବହୁତ କଷ୍ଟ ଲାଗୁଛି। ଆଣ୍ଡ ଏକୁ ଶୁଣିକି ବହୁତ ଜଣ ବି ଭାବୁଛନ୍ତି କ'ଣ ଏ ସାର୍ଟିଫିକେଟ୍ ମାନେ କିଛି ଅଲଗା ଜିନିଷ ଥିବ। କିନ୍ତୁ ଆମେ କହୁଛୁ ସମସ୍ତଙ୍କୁ, ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଡିସାଇଡ଼୍ କରନ୍ତୁ ଏଥିରେ ଏ ରହିବା ଦରକାର କି UA ରହିବା ଦରକାର।
ଇଣ୍ଟେନସନାଲି ଏମିତି କରାଯାଇଛି?
କହିପାରିବାନି ତାଙ୍କର ଇଣ୍ଟେନ୍ସନାଲି ଅଛି କିମ୍ବା ସିଏ ଜାଣିନାହାନ୍ତି ଓଡ଼ିଆର କ'ଣ ପରମ୍ପରା, କ'ଣ
ଆଜ୍ଞା, ଗୋଟେ ମୁଁ କହିଦେବି, ଗୋଟେ ସିନ୍ରେ ଆମର ଅଛି ଗୋଟେ ରେଲୱେ ଟ୍ରାକ୍। ଆପଣ ଦେଖନ୍ତୁ, ମାର୍ଥାପୁର ପାଖରେ ଗୋଟେ ଟ୍ରାକ୍ ବନ୍ଦ ହେଇକି ଅଛି, ବ୍ରିଜଟା, ସେଠି ଟ୍ରେନ୍ ଯାତାୟାତ ନାହିଁ ଆଜ୍ଞା। ସେଇ ଯାତାୟାତରେ ଆମେ ଗୋଟେ ସଟ୍ ନେଇଥିଲୁ, ହିରୋ ହିରୋଇନଙ୍କର ଚାଲିବା ସଟ୍ଟେ। ସେ ଆମକୁ କହିଲେ, ଆଜ୍ଞା, ରେଲୱେ ଷ୍ଟେସନର ପରମିସନ୍ ଅଛି? ରେଲୱେ ଅଫିସରଠୁ ପରମିସନ୍ ଆଣନ୍ତୁ ଆଜ୍ଞା। ଆଚ୍ଛା ଦେଖନ୍ତୁ, ଏଇ ସିନେମାରେ ଟୁବୁନଙ୍କ ଝିଅ ଛୋଟ ଚରିତ୍ରରେ ଅଭିନୟ କରିଛି, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଚରିତ୍ରରେ, ହିରୋଇନର ଛୋଟବେଳର କାହାଣୀ। ସିଏ କହିଲେ ଯେ ଆଜ୍ଞା, ତାଙ୍କ ବାପା ମାଆଙ୍କଠୁ ପରମିସନ୍ ଆଣନ୍ତୁ। ଆରେ, ତାଙ୍କ ବାପା ମା ତ ନିଜେ ଇଏ ଡାଇରେକ୍ଟର ତ ନିଜେ ଆଜ୍ଞା ତାଙ୍କ ବାପା ମା ନା ଆଜ୍ଞା? କିଏ ଜାଣିଲା ତାଙ୍କ ବାପା ମା ଆପଣ ଡାଇରେକ୍ଟର ବୋଲି?
ଆପଣ ସେଫଲି ସୁଟିଂ କରିଛନ୍ତି କି ନାହିଁ, ଆପଣ ପିଲାକୁ ହ୍ୟାମ୍ପର କରିଛନ୍ତି କି ନାହିଁ, ବାଧ୍ୟ କରିଛନ୍ତି କି ନାହିଁ, ତ ଏଇସବୁ ଜିନିଷକୁ ସେମାନେ ଅପୋଜ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ଆମେ ତ ନିଜେ ଆମ ମାନେ ମୋରି ଝିଅକୁ ମୁଁ ଆକ୍ଟିଂ କରେଇଛି, ତ ଓବିୟସଲି ତାର ଖୁସିକୁ ଦେଖିବି ନା ଆଗେ।
ଏତିକି ଗୋଟେ କଥା ସାର୍ କହିବି।
ସିନେମା ଆଜି ରିଲିଜ୍ ହେଇପାରିନଥାନ୍ତା, ତାହେଲେ ଆପଣ ସେନ୍ସର ବୋର୍ଡକୁ ଏଥିପାଇଁ ଦାୟୀ କରିଥାନ୍ତେ କି?
ଡେଫିନେଟ୍। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏବେ ବି ଆଜ୍ଞା ମୁଁ ଦାୟୀ କରୁଛି ସେନ୍ସର ଅଫିସରଙ୍କୁ, ମୁଁ ଦାୟୀ କରିବି ସେନ୍ସର ବୋର୍ଡ଼କୁ ଦାୟୀ କରିବି, କାହିଁକି ନା ଆମେ ବହୁତ ଚେଷ୍ଟା କରିଛୁ କେମିତି ଦର୍ଶକମାନଙ୍କ ପାଖରେ କିଛି ଖରାପ ଜିନିଷ ନ ପହଞ୍ଚୁ, କିଛି ଭଲ ମେସେଜ୍ ପହଞ୍ଚୁ। ଛୋଟ ପିଲାଠୁ ନେଇକି ଗୋଟେ ଝିଅକୁ କେମିତି ଅତ୍ୟାଚାର କରାଯାଉଛି, ଗୋଟେ ଝିଅ ପାଖରେ କେମିତି ଟର୍ଚର କରାହେଉଛି, କାହିଁକି ଗୋଟେ ଝିଅକୁ ସପୋର୍ଟ ଦିଆହେବନି? କାହିଁକି ଗୋଟେ ଝିଅକୁ ଆଜ୍ଞା ଏତେ ଫ୍ରିଡ଼ମ୍ ଦିଆହେବନି? ସବୁବେଳେ ପୁଅମାନଙ୍କୁ ଫ୍ରିଡ଼ମ୍ ଦିଆହେବ, ଝିଅମାନଙ୍କ ପାଇଁ କିଛି ନାହିଁ। ଆମେ ଏ ସିନେମାରେ ସେ ମେସେଜ୍ ରଖିଛୁ ଯେ ଝିଅମାନଙ୍କୁ ବି ସେମ୍ ଅଧିକାର ଦେବା ଦରକାର। ଗୋଟେ
ଯୋଉ ପଲିଟିକାଲି ଯେଉଁମାନେ ଇନଭଲ୍ଭ।
ଷ୍ଟାର ମାନଙ୍କୁ, ସୁପରଷ୍ଟାର ମାନଙ୍କୁ ଷ୍ଟାର କ୍ୟାମ୍ପେନରରେ ନେଉଛନ୍ତି, କିନ୍ତୁ ସେଇମାନଙ୍କ ଫିଲ୍ମକୁ ଓଡ଼ିଆ ଷ୍ଟାରମାନଙ୍କୁ ନେଇ ନିଜ ଭୋଟ ପାଇଁ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ସେଇ ଓଡ଼ିଆ ଫିଲ୍ମ ଯେଉଁମାନେ କରୁଛନ୍ତି ତାଙ୍କୁ କାହିଁକି ସରକାର ତରଫରୁ କିଛି ସପୋର୍ଟ ମିଳୁନି? ଏଇ ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ହେଇଗଲା, କିଛି ଅଛି କି କ'ଣ ପାଇଁ?
ଯେକୌଣସି ଜିନିଷ ବି ହଉ।
ନାଇଁ, ଡେଫିନେଟଲି ରହିବା କଥା। ଏଇଥିପାଇଁ ରହିବା କଥା କି କାହିଁକି ନା ଆମ ଇଣ୍ଡଷ୍ଟ୍ରିର ଲୋକ ଜଣେ ସେନ୍ସର ବୋର୍ଡ଼ରେ ରହିଲେ ସିଏ ଭଲ ଭାବରେ ଯୁକ୍ତିଟା ରଖିପାରିବେ କି କିଛି ଗୋଟେ କାରଣ ଯୋଗୁଁ ଏଇ ସିନ୍ଟା ରହିଛି। ତ ଆମ ଯେହେତୁ ଇଣ୍ଡଷ୍ଟ୍ରିର କୌଣସି ଲୋକ ବି ତା ଦେହରେ ନାହାନ୍ତି, ତ ସେଥିପାଇଁ ସେମାନେ ରିଜେକ୍ଟ କରିଦେଉଛନ୍ତି। ଯଦି ବି ଆମେ କିଛି ଯୁକ୍ତି କରିବୁ କି ଆଜ୍ଞା ଏଇଥିପାଇଁ ଏଇଟା ହେଲା, ସିଏ ଆମକୁ ଆଜ୍ଞା ହୋଲ୍ଡ କରିଦେବେ, ନହେଲେ ପେଣ୍ଡିଂରେ ରଖିଦେବେ। ତ ସେଇଟା ଜଷ୍ଟିଫାଇ ନୁହେଁ। ଆମ ଇଣ୍ଡଷ୍ଟ୍ରିର ଏତେ ଲୋକ ଅଛନ୍ତି, ସିନିୟର କଳାକାର, ସିନିୟର ଡାଇରେକ୍ଟର ଅଛନ୍ତି, ସିନିୟର ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଭିତରୁ ବି ଜଣେ କିଏ ରହିଲେ ସିଏ ଆକ୍ଚୁଆଲି ତାକୁ ମିନିଂଟା ବୁଝିପାରିବେ ଯେ ଓଡ଼ିଆ ଫିଲ୍ମରେ ଏଇଟା ନିହାତି ଦରକାର। ଯେମିତି ଆପଣ ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ଭିତରେ ଯେଉଁ ଷ୍ଟୁଡ଼ିଓ ସବୁ କରାହେଇଛି, ସେଇଟା ଫିଲ୍ମ ଡାଇରେକ୍ଟରଙ୍କ ଅନୁସାରେ ଷ୍ଟୁଡ଼ିଓ କରାହେଇନି।
ଆଉ ମନକୁ ମନ କରିଦେଲେ।
ନାଇଁ, ସେମାନେ କ'ଣ ତାଙ୍କର ରଖିଥିବେ point।
ନାଇଁ, ମୁଁ ସେଇଆ କହୁଛି ଯେ ଆପଣ ମୋତେ କୁହନ୍ତୁ, କେଉଁ ଡିରେକ୍ଟର, କେଉଁ ପ୍ରଡ୍ୟୁସର ଯାଇକି କଳିଙ୍ଗ ଷ୍ଟୁଡ଼ିଓ ଭିତରେ ଗ୍ରାଫ୍ ବନେଇଥିଲେ, ଏମିତି ଟାଇପ୍ର, ଏଇଟା ଭିଲେଜ୍ କ୍ୟାମ୍ପସ୍ ହେବ, ଏଇଟା ଲାଇବ୍ରେରୀ ହେବ, ଏଇଟା ବେଡ଼ରୁମ୍ ହେବ, ଏଇଟା କିଚେନ୍ ରୁମ୍ ହେବ, ଏଇଟା ହସ୍ପିଟାଲ ହେବ? କେଉଁ ଡାଇରେକ୍ଟର ଆଜ୍ଞା ଯିଏ ବନେଇଥିଲେ?
କେହି କରିନାହାନ୍ତି।
ମୁଁ ଆଜ୍ଞା ସେଥିପାଇଁ ଏବେ ବି କହୁଛି ଆଜ୍ଞା, ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯେଉଁମାନେ ଅଧ୍ୟକ୍ଷରେ ଅଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ବି ଯିବିନି।
ମଣ୍ଡପ ଭଳିଆ ଲାଗୁଛି।
ମୁଁ ଏତିକି କହିବି ଆଜ୍ଞା, ଆମେମାନେ 25 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ କାମ କରି ଆସୁଛୁ, ଆମମାନଙ୍କ ପାଇଁ ସେତିକି ସ୍ୱାଧୀନତା ମିଳୁନି। ଖାଲି ଆପଣମାନଙ୍କ ଭିତରେ ଦେଖିବେ କମେଣ୍ଟସରେ ଆସିଯାଉଛି, ଭଲ ସିନେମା ହେଇନି, ଏମିତିଆ ସିନେମା ହେଇଛି, ଆକୁ କିଏ ସିନେମା କଲା, ଇଏ କଲା। ଆଜ୍ଞା, ମୁଁ ସେଥିପାଇଁ କହୁନି ଆଜ୍ଞା, ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନେ କେବେ ଗୋଟେ ସିନେମା କରିନାହାନ୍ତି କି କେବେ ସିନେମା ଦେଖିନାହାନ୍ତି। ସିନେମା କରିବା ପଛରେ ଆଉ ଗୋଟେ କାହାଣୀ ଥାଏ। ଗୋଟେ ଡାଇରେକ୍ଟରଟେ କେତେ କଷ୍ଟ କରିଥାଏ ଗୋଟେ ସିନେମା କରିବା ପାଇଁ, ରାତି ଦିନ ଅନିଦ୍ରା ହେଇକି ଗୋଟେ ପ୍ରଡ୍ୟୁସରଙ୍କୁ କେତେ ବଡ଼ କନଭିନ୍ସ କରିକି ଗୋଟେ ସିନେମା କରିବା, ସେଟା ଡାଇରେକ୍ଟର ହିଁ ଆଜ୍ଞା ଜାଣିଛି। ସେଟା ପ୍ରଯୋଜକ ଜାଣିନାହାନ୍ତି କି ଦର୍ଶକ ଜାଣିନାହାନ୍ତି। ବର୍ତ୍ତମାନ ଟାଇମ୍ରେ ମୁଁ କହିବି ଯେ ପ୍ରଯୋଜକମାନେ ସମସ୍ତେ ଅଣ୍ଟା ଭିଡ଼ିଲେଣି ଯେ ଭଲ ସିନେମା କରିବା ପାଇଁ, କିନ୍ତୁ ବ୍ୟାଡ଼୍ କମେଣ୍ଟ ଆସୁଛି ଆଜ୍ଞା। କିଛି ଯଦି ଆମେ ସେନ୍ସରକୁ ଭଲ ସିନେମା ନେଉଛୁ, ସେନ୍ସର ବାଲା କାଟି ଦେଉଛନ୍ତି, ଏ ଦେଇ ଦେଉଛନ୍ତି, ତାହେଲେ ଆମେ ସିନେମା କେମିତି କରିବୁ ଆଜ୍ଞା? ଆମେ କ'ଣ କେବଳ ଧାର୍ମିକ ସିନେମା କରିବୁ? କେବଳ ଭଜନ ଉପରେ ସିନେମା କରିବୁ?
ଚେଞ୍ଜେସଟା ଆସିବ କେମିତି?
ଭାଇ, ଆଗାମୀ ଦିନରେ ଆପଣଙ୍କ ରାଜ୍ୟ ସରକାରଙ୍କୁ ଦେଖା କରିବେ, ଏ ବିଷୟରେ ଜଣେଇବେ?
କେବଳ ମୁଁ ନୁହେଁ ଆଜ୍ଞା, କଳାକାର ସବୁ ଆମର ଯିଏ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯିଏ MP ଅଛନ୍ତି, ଯିଏ ସୁପରଷ୍ଟାର ମାନେ ବି ଅଛନ୍ତି ଆମ ଇଣ୍ଡଷ୍ଟ୍ରିର, ତାଙ୍କମାନଙ୍କୁ ବି ମୁଁ ଅନୁରୋଧ କରିବି ଲୁବୁନ ଟୁବୁନଙ୍କ ତରଫରୁ, ସମସ୍ତେ ଆସନ୍ତୁ, ଏକାଠି ହୁଅନ୍ତୁ। କାହିଁକି ନା ଆଜି ଆମେ ଭୋଗିଲୁ, ଆସନ୍ତାକାଲି ଆପଣମାନେ ବି ଭୋଗିବେ। ଆସନ୍ତାକାଲି ଆହୁରି ବଡ଼ ବଡ଼ ସିନେମା ତିଆରି ହେବ ଆଜ୍ଞା। ପୂର୍ବରୁ ଦେଖନ୍ତୁ ଚ୍ୟାଲେଞ୍ଜ, ଅର୍ଦ୍ଧେନ୍ଦୁ ବାବୁଙ୍କର ସିନେମା, ସେ ସିନେମାରେ କ'ଣ ଅଛି ଆଜ୍ଞା? ତାକୁ ବି ଏ ଦେଇଦେଲେ ଆଜ୍ଞା। ଏଠି ବହୁତ ଆଜ୍ଞା ଚାଲିଛି। ମୁଁ ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଅନୁରୋଧ, ଏକାଠି ହୁଅନ୍ତୁ। ଓଡ଼ିଆ ସିନେମା, ଓଡ଼ିଆ କଳାକାରଙ୍କୁ ବଞ୍ଚାଇବାର ଦରକାର। ଆଉ କେବଳ ଆମେ ଚାହିଁଲେ ହେବନି ଆଜ୍ଞା, ପୁରା ସିନେମା ଇଣ୍ଡଷ୍ଟ୍ରି ଚାହିଁବା ଦରକାର।
ଆଉ ତା ଦେହରେ ଆପଣଙ୍କର ବି ବହୁତ ମାନେ ରହିବା ଦରକାର ମହତ୍ତ୍ୱ, କାହିଁକିନା ଆପଣମାନେ ହିଁ ଏଇ ଜିନିଷଟାକୁ ଆଗକୁ ନେବେ ଆଣ୍ଡ ସମସ୍ତଙ୍କୁ ସପୋର୍ଟ ଖୋଜିବେ ଆଣ୍ଡ ଓରିଜିନାଲିଟିଟା ଚେଷ୍ଟା କରିବେ ଜାଣିବା ପାଇଁ କି କେମିତି ଏଇ ମାନେ ସିଚୁଏସନ୍ରୁ କେମିତି ଆମେ ବାହାରିବା ଆଣ୍ଡ ଗୋଟେ ଭଲ ସିନେମା ବନେଇବା, ଭଲ ଦର୍ଶକମାନେ ତାକୁ ଆପ୍ରିସିଏଟ୍ କରିବେ, ସେଇଟା ଆମକୁ ଦରକାର। ତା ପାଇଁ ଆମକୁ ଚେଞ୍ଜେସ୍ ଦରକାର। ଆଉ ଚେଞ୍ଜେସ୍ ଆସିବା ପାଇଁ ହେଲେ କିଛି ମାନେ ଆପଣମାନଙ୍କ ସହଯୋଗ ଦରକାର, ଆଉ ସବୁ କଳାକାରଙ୍କ ସହିତ ସରକାରଙ୍କର ବି ସହଯୋଗ ଦରକାର। କେବଳ ଜଣେ ଚାହିଁଲେ କୌଣସି ଜିନିଷ ଆଗକୁ ବଢ଼ିଯାଇପାରେ ନାହିଁ, ସମସ୍ତଙ୍କ ସହଯୋଗରେ ବଢ଼େ। ତ ମୁଁ ଚାହିଁବି ଆପଣମାନେ ବି ମାନେ ଏ ଫିଲ୍ମକୁ ଭଲ ପାଇ ଦିଅନ୍ତୁ, ଆପଣ ସମସ୍ତେ ଅଲଗା ଫିଲ୍ମକୁ ବି ଭଲ ପାଇ ଦିଅନ୍ତୁ। ଆଉ ଏଇ ଯେଉଁ ଚାଲିଛି ସେନ୍ସରଟା, ଏଇଟା ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ଟିକେ ଆକୁ ତର୍ଜମା କରନ୍ତୁ, କାହିଁକି ଏଇ ଜିନିଷଟା ହେଉଛି, ତାର ଟିକେ ଫ୍ୟାକ୍ଟଟା ବାହାର କରନ୍ତୁ।